ଯିବାକୁ ନାହିଁ ଘରଟିଏ, ପାଖରେ ସାହାରା ଦେବାକୁ କହିଲେ ଭିନ୍ନକ୍ଷମ ପୁଅ। ଏତେ ଦୁଃଖ କଷ୍ଟ ଭିତରେ ଅସହାୟ ମହିଳାଙ୍କୁ ମିଳିଥିଲା ଆବାସ ଖଣ୍ଡିଏ। ଦୁଃଖ କଷ୍ଟରେ ଆବାସ ଯୋଜନାରେ ଘର କରିସାରିବା ପରେ ସରକାରୀ ବାବୁଙ୍କ ସହଯୋଗ ଆଉ ଲାଞ୍ଚ ମାଗିବା କାରଣରୁ ଏଯାଏଁ ଶେଷ କିସ୍ତି 30,000 ଟଙ୍କା ବିଲ୍ ପାଇବାକୁ ବଞ୍ଚିତ ହୋଇ ରହିଛନ୍ତି କାଠି ନାୟକ। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ମାଳଦା ପଞ୍ଚାୟତ ଅଧୀନସ୍ଥ ମାଳଦା ଗ୍ରାମର ଅସହାୟ ବିଧବା ମହିଳା କାଠି ନାୟକଙ୍କ କଥା। ଆଜକୁ 10 ବର୍ଷ ତଳେ ତାଙ୍କ ସ୍ୱାମୀ ବନ୍ୟା ପାଣିରେ ଭାସି ଯାଇଥିଲେ। ଆଉ ସ୍ୱାମୀକୁ ହରାଇ ଭିନ୍ନକ୍ଷମ ପୁଅ କାଳନ୍ଦୀକୁ ଭରସା କରି ବାପାଙ୍କ ପୈତୃକ ସମ୍ପତ୍ତି ଉପରେ ଭାଇମାନଙ୍କ ସହଯୋଗରେ ଦୁଃଖ କଷ୍ଟରେ ଜୀବନ ବିତାଉଥିଲେ। ବହୁତ ଥର ନେତା, ମନ୍ତ୍ରୀ ଓ ବ୍ଲକ ପ୍ରଶାସନ ଦ୍ୱାରସ୍ଥ ହେବା ପରେ ବହୁ କଷ୍ଟରେ 2018ରୁ 19 ମସିହାରେ 1,20,000 ଟଙ୍କାର ଆବାସ ଗୃହଟିଏ ପାଇଥିଲେ। ଆଉ ଧାର କରଜ କରି ବିଳମ୍ବରେ ଭାଇ ଘରକୁ ଲଗାଇ ଏକ ଘର କରି ଆବାସ ଘର ଛାତ ପକାଇଥିଲେ କାଠି। ଆଉ ଏହାର ଶେଷ କିସ୍ତି 30,000 ଟଙ୍କାର ବିଲ୍ ପଇଠ ପାଇଁ କାଠି ନାୟକ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବାରମ୍ବାର ଗୁହାରି କରିଥିଲେ। ତେବେ କାର୍ଯ୍ୟନିର୍ବାହୀ ଅଧିକାରୀ ଶେଷରେ ବିରକ୍ତ ହୋଇ ଫାଇଲ ହଜିଯାଇଛି, ଆଉ ଫାଇଲ ଖୋଜିବା ଓ ବିଲ୍ କରିଦେବା ପାଇଁ 2000 ଟଙ୍କା କାଠିଙ୍କ ଭାଇଙ୍କୁ ମାଗିଥିଲେ। ଆଉ କହିଥିଲେ 2000 ଟଙ୍କା ଦେଲେ ମାସେ ଭିତରେ ନିଶ୍ଚୟ ବିଲ୍ ପାଇଯିବ, ନଚେତ୍ ମୁଁ ଟଙ୍କା ଫେରାଇଦେବି। ଯାହାର ଅଡିଓ ଏବେ ସାମାଜିକ ଗଣମାଧ୍ୟମରେ ଖୁବ୍ ଭାଇରାଲ ହେଉଛି। ଏ ଶୁଣୁନାହାନ୍ତି କ'ଣ କହୁଛନ୍ତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ନାରାୟଣ ଚନ୍ଦ୍ର ପଣ୍ଡା।
ତମର ତ ଫାଇଲ୍ ଖୋଲିକି ନୂଆ କରିକି କରିଦେଲି, ତାଙ୍କର ସବୁ ମେଞ୍ଚେ ମେଞ୍ଚେ ଲୋକଙ୍କର ଅଛି।
କରିଦେଇଛନ୍ତି?
ଆଉ ଫାଇଲ୍ ଖୋଲିବା ପାଇଁ ମୁଁ ଅର୍ଡ଼ର କରିଦେଇକି ଲେଖିଦେଇଛି, ଅର୍ଡ଼ର କରିଦେଇଛି।
କେଉଁ ଦିନ ପକେଇବେ?
ସେମିତି କହିପାରିବିନି ମୁଁ। ତୁମର ସୁଧୁ ପଇସା ବାହାର ନା ଗଭର୍ଣ୍ଣମେଣ୍ଟକୁ ଫେରିଯାଇଛି ତୁମ ପଇସା ସବୁ। ତୁମେ ପଇସା ପାଇଥାନ୍ତେ ନା ଆଗେ। ତୁମର ଗଭର୍ଣ୍ଣମେଣ୍ଟରୁ ପଇସା ଫେରିଗଲାଣି ବା, 16 17 କେସ୍ ହେଇକି, ସାର୍ଟିଫିକେଟ୍ କେସ୍ ହେଇକି।
3 ମାସ ହେଲା ବିଲ୍ଟା ପକେଇଲନି ଆଉ।
6 ମାସ ହେଲା ତୁମେ ବସୁଛ କି? ତୁମେ ଯେଉଁଦିନ ଦେଲ ସେଦିନ ଦେଲେ, ମୁଁ ତାକୁ ନଗେଇଥିଲି, ସାଙ୍ଗେ ସାଙ୍ଗେ ଖୋଜା ହେଇକି ଦିଆହେଇଥାନ୍ତା। ତୁମର ଭୁଲ ନା ମୋର ଭୁଲ ଏଇଟା କେତେ? ଆରେ ଗୋଟେ ଦିନ ଦିଆହେଲେ ସେ ରିଜେକ୍ଟ ହେଇଯାଉଛି ଚାରି ପାଞ୍ଚ ଥର। ଗଭର୍ଣ୍ଣମେଣ୍ଟକୁ ପଇସା ଫେରେଇ ଯେତେବେଳେ ଫେର ହେଇକି ଆସୁଛି। ତୁମର ଯେଉଁ ଡେଟ୍ର କୁହାହେଉଛି ସେଇ ଡେଟ୍ର ବିଲ୍ଟା ଦିଆହେଇଗଲା। ଆଉ ତୁମ ମାର୍ଫତରେ କ'ଣ ଚାଲିବ ନା ଗୋଟେ ଓଡ଼ିଶା ସରକାର ଶାସନଟା?
କେବେ ହବ?
ନିର୍ଦ୍ଦିଷ୍ଟ ଡେଟ୍ କହିହେବନି, ମାସେ ଭିତରେ ହାଏଷ୍ଟ, ହାଏଷ୍ଟ ମାସେ ଭିତରେ, ନହେଲେ ତ ମୁଁ ତୁମକୁ ପଇସା ଫେରେଇଦେବି। କାହିଁକିନା ସେ ଫାଇଲ୍ଟା କରିବେ ମାନେ 1000 ଟଙ୍କା ନେବେ, ଏଟା ଯେମିତି କରିକି ଦେଲେ।
ହଁ, ମୁଁ ମନା କରିଥିଲି।
ହଁ, ଦେଇଯାଅ ପଇସା, ମାସେ ଭିତରେ କରିଦେବ, ନହେଲେ ମୁଁ ଲେଖିଦେଉଛି ତୁମେ ପଇସା ଫେରେଇଦେବି। ପଦେ ପଦେ କଥା ଏତେ କଥା।
ଗରିବ ପରିବାର ହୋଇଥିବାରୁ ବିଲ୍ ଉଠାଇ କରଜ ଅର୍ଥ ଶୁଝିବାକୁ କଥା ଦେଇଥିବା କାଠି ଏବେ 2000 ଟଙ୍କା ଲାଞ୍ଚ କୋଉଠୁ ଆଣିବେ? ଶେଷରେ ଲାଞ୍ଚ ଟଙ୍କା ଦେବାକୁ ଅସମର୍ଥ ଥିବା କାଠି ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଛନ୍ତି।
ମୁଁ କ'ଣ କହିବି? ଏ ଘର ତ ପଡ଼ିଛି, ବହୁତ ବର୍ଷ ପରେ ଘର ଖଣ୍ଡେ ମିଳିଥିଲା। ସେ ଘର ଖଣ୍ଡ ତ ଦେଖିଲା ବେଳକୁ ଅଧା ହେଉଛି, ଅଧା ହେଉନି। ପଇସା ପତ୍ର ଅଧା ଦେଉଛନ୍ତି, ଅଧା ଦେଉନାହାନ୍ତି। ଆଉ କ'ଣ କରିବି? ଆଉ ଯିଏ ଯେଉଁଠି ଗଲାବେଳକୁ କହୁଛନ୍ତି 1000 2000 ଖର୍ଚ୍ଚ କଲେ ହେବ, ନହେଲେ ହେବନି। ଆଉ ମୁଁ ଇଏ ଗୋଡ଼ କେମିତି ଦୌଡ଼ିବି? କେଉଁଠୁ ଆଣିବି ପଇସା? ମା ତ ବିଧବା, ମୁଁ ତ ଛୋଟ ଛୋଟ ଲୋକ, ମାନେ ଛୋଟ ପିଲାଟେ, ମୁଁ କ'ଣ କରିବି?
ଆଉ ଏପଟେ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ପଣ୍ଡା ଏହି ଅଭିଯୋଗକୁ ଖଣ୍ଡନ କରୁଥିବା ବେଳେ ଜିଲ୍ଲାପାଳ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଥିବା ଜଣାଯାଇଛି। ତେବେ ଲାଞ୍ଚ ମାଗିବା ଅଭିଯୋଗରେ ଶ୍ରୀ ପଣ୍ଡାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ତାହା ଜିଲ୍ଲା ପ୍ରଶାସନକୁ ଜଣା। ହେଲେ କେବେ ମିଳିବ ଗରିବ ଅସହାୟ ବିଧବା ମହିଳା କାଠିଙ୍କୁ ତାଙ୍କର ଶେଷ କିସ୍ତି 30,000 ଟଙ୍କା, ତାହା କେବଳ ଦେଖିବାକୁ ବାକି ରହିଲା।
ପଇସା ମୋର ବିଲ୍ ଆସୁନି। ଆଉ ମୁଁ କେତେ ଯାଇକି, କେତେ ଥର ଯାଇକି ଆସୁନି ଯାଉନି କରୁନି। ଆଉ ନାରାୟଣ ବୁଢ଼ା ସେ କହୁଛି ପଇସା ନଦେଲେ ଆଉ ଆମେ ଦମୁନୁ, 2000 ଟଙ୍କା ଆମେ ଦମୁନୁ, ଦେଲେ ଆମକୁ ପଇସା ଦେବେ।
ସାର୍, ସିଏ ତ ତାଙ୍କର ଛୋଟା ପିଲାଟିଏ, ସିଏ ତ ନିଜେ ହେଉଛି ବିଧବା। ସିଏ 10 ଥର ଦୌଡ଼ୁଛନ୍ତି, ତଥାପି ମଝିରେ ମଝିରେ ତାଙ୍କ ଭାଇକି କୁହନ୍ତି ଯାଇକି ଟିକେ ବୁଝ, ପଇସା କାହିଁକି ହେଉନି କି ବିଲ୍ କାହିଁକି ହେଉନି। ସିଏ ବି ଯାଇକି ବୁଝନ୍ତି। ବୁଝିଲା ପରେ ସିଏ ତାକୁ ପଚାରିବ, ସେ ଯେଉଁ ନାରାୟଣ ପଣ୍ଡା କହିବ, ଆଉ ତୁ ପଇସା ଆଣିଛୁ ନା? ଇଏ ଗରିବ ଲୋକ, ସିଏ କେଉଁଠୁ ପଇସା ଆଣିବ?
ଭଦ୍ରକ ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।